ନିଲାମ ହେବନି ସନି ଦିଓଲଙ୍କ ଘର। ନିଲାମ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍। ବୈଷୟିକ କାରଣ ଦର୍ଶାଇ ବ୍ୟାଙ୍କ ନୋଟିସ୍ ଫେରାଇ ନେଇଛି। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ରାଜନୀତି ତେଜିଛି। କଂଗ୍ରେସ ସାଂସଦ ଜୟରାମ ରମେଶ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଜୟରାମ ରମେଶ କହିଛନ୍ତି, 24 ଘଣ୍ଟା ମଧ୍ୟରେ ବିଜେପି ସାଂସଦଙ୍କୁ ମିଳିଥିବା ନୋଟିସ୍ ଫେରାଇ ନେବା ନିଷ୍ପତ୍ତି ପଛର କାରଣ କ'ଣ? ସେହିପରି ବୈଷୟିକ କାରଣ କ'ଣ ବୋଲି କଂଗ୍ରେସ ସାଂସଦ ପ୍ରଶ୍ନ ଉଠାଇଛନ୍ତି। ଶନିବାର ସନ୍ନିଙ୍କ ମୁମ୍ବାଇ ଜୁହୁସ୍ଥିତ ଘର ନିଲାମ ନେଇ ବ୍ୟାଙ୍କ ତରଫରୁ ବିଜ୍ଞପ୍ତି ବାହାରିଛି। ସନ୍ନି ବ୍ୟାଙ୍କରୁ ବଡ଼ ପରିମାଣର ଟଙ୍କା ଲୋନ୍ ନେଇଥିଲେ। ସେପ୍ଟେମ୍ବର 25 ତାରିଖରେ ନିଲାମ ହେବା ପାଇଁ ବ୍ୟାଙ୍କ ସ୍ଥିର କରିଥିଲା। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ସନ୍ନିଙ୍କୁ ଆଶ୍ୱସ୍ତି ମିଳିଛି। ନିଲାମ ହେବନି ସନି ଦିଓଲଙ୍କ ଘର। ନିଲାମ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍। ବୈଷୟିକ କାରଣ ଦର୍ଶାଇ ବ୍ୟାଙ୍କ ନୋଟିସ୍ ଫେରାଇ ନେଇଛି। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ରାଜନୀତି ତେଜିଛି। କଂଗ୍ରେସ ସାଂସଦ ଜୟରାମ ରମେଶ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଜୟରାମ ରମେଶ କହିଛନ୍ତି, 24 ଘଣ୍ଟା ମଧ୍ୟରେ ବିଜେପି ସାଂସଦଙ୍କୁ ମିଳିଥିବା ନୋଟିସ୍ ଫେରାଇ ନେବା ନିଷ୍ପତ୍ତି ପଛର କାରଣ କ'ଣ? ସେହିପରି ବୈଷୟିକ କାରଣ କ'ଣ ବୋଲି କଂଗ୍ରେସ ସାଂସଦ ପ୍ରଶ୍ନ ଉଠାଇଛନ୍ତି। ଶନିବାର ସନ୍ନିଙ୍କ ମୁମ୍ବାଇ ଜୁହୁସ୍ଥିତ ଘର ନିଲାମ ନେଇ ବ୍ୟାଙ୍କ ତରଫରୁ ବିଜ୍ଞପ୍ତି ବାହାରିଛି। ସନ୍ନି ବ୍ୟାଙ୍କରୁ ବଡ଼ ପରିମାଣର ଟଙ୍କା ଲୋନ୍ ନେଇଥିଲେ। ସେପ୍ଟେମ୍ବର 25 ତାରିଖରେ ନିଲାମ ହେବା ପାଇଁ ବ୍ୟାଙ୍କ ସ୍ଥିର କରିଥିଲା। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ସନ୍ନିଙ୍କୁ ଆଶ୍ୱସ୍ତି ମିଳିଛି। ନିଲାମ ହେବନି ସନି ଦିଓଲଙ୍କ ଘର। ନିଲାମ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍। ବୈଷୟିକ କାରଣ ଦର୍ଶାଇ ବ୍ୟାଙ୍କ ନୋଟିସ୍ ଫେରାଇ ନେଇଛି। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ରାଜନୀତି ତେଜିଛି। କଂଗ୍ରେସ ସାଂସଦ ଜୟରାମ ରମେଶ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଜୟରାମ ରମେଶ କହିଛନ୍ତି, 24 ଘଣ୍ଟା ମଧ୍ୟରେ ବିଜେପି ସାଂସଦଙ୍କୁ ମିଳିଥିବା ନୋଟିସ୍ ଫେରାଇ ନେବା ନିଷ୍ପତ୍ତି ପଛର କାରଣ କ'ଣ? ସେହିପରି ବୈଷୟିକ କାରଣ କ'ଣ ବୋଲି କଂଗ୍ରେସ ସାଂସଦ ପ୍ରଶ୍ନ ଉଠାଇଛନ୍ତି। ଶନିବାର ସନ୍ନିଙ୍କ ମୁମ୍ବାଇ ଜୁହୁସ୍ଥିତ ଘର ନିଲାମ ନେଇ ବ୍ୟାଙ୍କ ତରଫରୁ ବିଜ୍ଞପ୍ତି ବାହାରିଛି। ସନ୍ନି ବ୍ୟାଙ୍କରୁ ବଡ଼ ପରିମାଣର ଟଙ୍କା ଲୋନ୍ ନେଇଥିଲେ। ସେପ୍ଟେମ୍ବର 25 ତାରିଖରେ ନିଲାମ ହେବା ପାଇଁ ବ୍ୟାଙ୍କ ସ୍ଥିର କରିଥିଲା। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ସନ୍ନିଙ୍କୁ ଆଶ୍ୱସ୍ତି ମିଳିଛି। ନିଲାମ ହେବନି ସନି ଦିଓଲଙ୍କ ଘର। ନିଲାମ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍। ବୈଷୟିକ କାରଣ ଦର୍ଶାଇ ବ୍ୟାଙ୍କ ନୋଟିସ୍ ଫେରାଇ ନେଇଛି। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ରାଜନୀତି ତେଜିଛି। କଂଗ୍ରେସ ସାଂସଦ ଜୟରାମ ରମେଶ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ଜୟରାମ ରମେଶ କହିଛନ୍ତି, 24 ଘଣ୍ଟା ମଧ୍ୟରେ ବିଜେପି ସାଂସଦଙ୍କୁ ମିଳିଥିବା ନୋଟିସ୍ ଫେରାଇ ନେବା ନିଷ୍ପତ୍ତି ପଛର କାରଣ କ'ଣ? ସେହିପରି ବୈଷୟିକ କାରଣ କ'ଣ ବୋଲି କଂଗ୍ରେସ ସାଂସଦ ପ୍ରଶ୍ନ ଉଠାଇଛନ୍ତି। ଶନିବାର ସନ୍ନିଙ୍କ ମୁମ୍ବାଇ ଜୁହୁସ୍ଥିତ ଘର ନିଲାମ ନେଇ ବ୍ୟାଙ୍କ ତରଫରୁ ବିଜ୍ଞପ୍ତି ବାହାରିଛି। ସନ୍ନି ବ୍ୟାଙ୍କରୁ ବଡ଼ ପରିମାଣର ଟଙ୍କା ଲୋନ୍ ନେଇଥିଲେ। ସେପ୍ଟେମ୍ବର 25 ତାରିଖରେ ନିଲାମ ହେବା ପାଇଁ ବ୍ୟାଙ୍କ ସ୍ଥିର କରିଥିଲା। କିନ୍ତୁ ଏବେ ବ୍ୟାଙ୍କ ନୋଟିସ୍ ଫେରାଇ ନେବା ପରେ ସନ୍ନିଙ୍କୁ ଆଶ୍ୱସ୍ତି ମିଳିଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.